ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ଚଢ଼େଇ ବାସ କରୁଥିଲେ। ସେମାନେ ନିଜେ ନିଜେ କିଛି ନା କିଛି ବ୍ୟବସାୟ କରି ନିଜ ନିଜର ପରିବାରକୁ ଚଳାଉଥିଲେ। ସେମିତି ଟିକି ଚଢ଼େଇ ମାଛ ବେପାର କରୁଥିଲା। ତା ପରିବାର କହିଲେ ତା ପୁଅ ଲୁଲୁ ଓ ସେ। ମା ପୁଅ ଦୁହେଁ ବହୁତ ଖୁସିରେ ରହୁଥିଲେ।
ଆରେ ପୁଅ ଲୁଲୁ, ତୁ ଜମା ବି ବାହାରକୁ କୁଆଡ଼େ ଯିବୁନି, ଚୁପଚାପ ବସି ଏଇଠି ଖେଳୁଥିବୁ। ହଁ ଶୁଣୁ, ମୁଁ ତୋ ସାଙ୍ଗ ଗୁଲୁକୁ ବି ଡାକିଦେବି।
ହଉ ଠିକ୍ ଅଛି ମା, ତୁମେ ଯାଅ। ଆଉ ହଁ, ଫେରିଲା ବେଳେ ମୋ ପାଇଁ ଗୋଟେ ବଡ଼ ମାଛଟେ ଆଣିବ। ତୁମେ ତ ସବୁବେଳେ ମାଛ ବିକ୍ରି କରିଦଉଛ, ମୋ ପାଇଁ ଜମାରୁ ବି ଆଣୁନ।
ନାଇଁରେ ଧନ, ସେମିତି କିଛି କଥା ନୁହେଁ। ମୁଁ ଯଦି ମାଛ ବିକ୍ରି ନ କରିବି ତେବେ ଆମେ ଚଳିବା କେମିତି, ଖାଇବା କ'ଣ? ହଉ ଠିକ୍ ଅଛି, ତୁ ଆଉ ମନ ଦୁଃଖ କରନି, ମୁଁ ତୋ ପାଇଁ ଆଜି ମାଛ ଆଣିଦେବି। ତୁ ରହ, ମୁଁ ଯାଉଛି ହେଲା।
ଏତିକି କହି ଟିକି ଚଢ଼େଇ ମାଛ ଧରିବା ପାଇଁ ପୋଖରୀକୁ ଗଲା। ତା ଦେଖାଦେଖି ଜଙ୍ଗଲର ଅନ୍ୟ ପକ୍ଷୀମାନେ ବି ମାଛ ଧରିବା ଆରମ୍ଭ କରିଦେଇଥିଲେ, ଯାହାଫଳରେ ଟିକି ଚଢ଼େଇର କମ୍ ମାଛ ହେଉଥିଲା।
ଆରେ ଟିକି ଚଢ଼େଇ, ତୁ କ'ଣ ଏ ପୋଖରୀରୁ ସବୁତକ ମାଛ ନେଇଯାଉଛୁ? ଏ ପୋଖରୀ କ'ଣ ତୋର?
ନାଇଁ ନାଇଁ ମିନୁ ମାଉସୀ, ସେମିତି କିଛି କଥା ନୁହେଁ। ମୁଁ ଭାରି ଅସୁବିଧାରେ ଚଳୁଛି। ଏବେ ତ ତମେମାନେ ଆସି ଏଠୁ ମାଛ ନଉଛ, ମୁଁ ତ ଅଳ୍ପ ମାଛ ନଉଛି, ଆଉ ଯେତିକି ବି ନଉଛି ସେଥିରେ ମୋ ପୁଅର ମୋର ବହୁତ କଷ୍ଟରେ ଚଳୁଛୁ।
ତୁ ଆଉ ଏତେ ମିଛ କଥା କହନା, ତୁ ତ ସବୁତକ ମାଛ ଧରି ନେଇଯାଉଛୁ। ପଚାରିଲେ କହୁଛୁ କଷ୍ଟରେ ଚଳୁଛୁ ବୋଲି।
ମିନୁ ମାଉସୀ ଠାରୁ ଏମିତି କଥା ଶୁଣି ଟିକି ଚଢ଼େଇର ବହୁତ ମନ ଦୁଃଖ ହେଲା। ସେ ସେଠାରୁ କାନ୍ଦି କାନ୍ଦି ତା ଘରକୁ ଫେରି ଆସିଲା। ମା, ତମେ ଆସିଗଲଣି? ହଉ, ଏବେ ମୋ ମାଛ ମତେ ଦିଅ। କାଇଁ ମୋ ମାଛ ଦଉନ ମତେ?
ଶୁଣୁ ଧନ, ପୋଖରୀରେ ଆଉ ଜମା ବି ମାଛ ନାହାନ୍ତି। ମୁଁ ଯେତେ ଚେଷ୍ଟା କଲି ଗୋଟେ ବି ମାଛ ଧରିପାରିଲିନି। ଏବେ ତ ଅନ୍ୟ ପକ୍ଷୀମାନେ ବି ମାଛ ଧରିବା ଆରମ୍ଭ କରିଦେଲେଣି, ମୋ ଭାଗ୍ୟରେ ଆଉ ମାଛ କାହିଁ?
ହଉ ମା, ତୁମେ ଆଉ ମନ ଦୁଃଖ କରନି। ମୁଁ କାଲି ତୁମ ସହ ପୋଖରୀକୁ ଯିବି। ଆମେ ଦୁଇ ଜଣ ଚେଷ୍ଟା କଲେ ମାଛ ନିହାତି ମିଳିବ, ନହେଲେ ଆମେ ଚଳିବା କେମିତି? ଏମିତି ସବୁ କଥା ହେଇ ଲୁଲୁ ଓ ତା ମା ଦୁହେଁ ଶୋଇପଡ଼ିଲେ। ପରଦିନ ସକାଳେ ଲୁଲୁ ଓ ତା ମା ଦୁହେଁ ପୁଣି ପୋଖରୀ ଆଡ଼େ ଚାଲିଲେ ମାଛ ଧରିବା ପାଇଁ। ସେମାନଙ୍କୁ ଦେଖି ପାରା କୁହେ,
କ'ଣ କିରେ ଟିକି ଚଢ଼େଇ, ତୁ ପୁଣି ଆଜି ବି ଯାଉଛୁ ମାଛ ଧରିବା ପାଇଁ? କାଲି ପରା ତତେ ମିନୁ ମାଉସୀ ଏତେ କଥା କହିଲା, ତୁ ପୁଣି ଆଜି ଯାଉଛୁ?
ପାରା ପାଖରୁ ଏମିତି କଥା ଶୁଣି ଲୁଲୁ ତା ମାଆକୁ କୁହେ, ମା, ତୁମେ କାଲି ମୋତେ ମିଛ କଥା କହିଥିଲ। ତୁମକୁ ତ ସେ ବୁଢ଼ୀ ମିନୁ ଏତେ କଥା କହିଛି। ସତରେ ମା, ତୁମେ ମୋତେ ବଡ଼ କରିବା ପାଇଁ କେତେ କଷ୍ଟ କରୁଛ, ଅନ୍ୟମାନଙ୍କ ଠାରୁ କେତେ କଥା ଶୁଣୁଛ। ହଉ ମା, ଚାଲ ଆମେ ଆଉ ସେ ପୋଖରୀକୁ ଯିବାନି, ଆମେ ଆମ ଘରକୁ ଫେରିଯିବା। ମା ପୁଅ ଦୁହେଁ ମନ ଦୁଃଖରେ ଫେରୁଥାନ୍ତି। ଦୁହେଁ ମିଶି ଭଗବାନଙ୍କୁ ବହୁତ ମିନତି କରୁଥାନ୍ତି। କିଛି ସମୟ ପରେ ଜଙ୍ଗଲରେ ବହୁତ ଜୋରସେ ବର୍ଷା ହେବାକୁ ଲାଗିଲା। ଲୁଲୁ ଓ ଟିକି ଚଢ଼େଇ ସେଇ ପାଖରେ ଥିବା ଗଛରେ ଚିଲ ରହୁଥିବା ଜାଗାକୁ ଚାଲିଗଲେ।
ଚିଲ ଭାଇ, ଓ ଚିଲ ଭାଇ।
ଆରେ କିଏ ରେ ଏତେ ବର୍ଷାରେ ଡାକୁଛି?
ଚିଲ ଭାଇ, ମୁଁ ପରା ଟିକି ଚଢ଼େଇ।
ଟିକି ଚଢ଼େଇ କଥା ଶୁଣି ଚିଲ ତା ଘରର ଦ୍ୱାର ଖୋଲିଲା।
ଆରେ ଟିକି ଚଢ଼େଇ, ଇଏ କ'ଣ? ତୁ ତ ପୁରା ବର୍ଷାରେ ଭିଜି ଯାଇଛୁ। ଚାଲ ଜଲ୍ଦି ମୋ ଘର ଭିତରକୁ ଚାଲିଆ। ବର୍ଷା ଛାଡ଼ିଲେ ତୁ ତୋ ଘରକୁ ଚାଲିଯିବୁ।
ଟିକି ଚଢ଼େଇ ଓ ଲୁଲୁ ଦୁହେଁ ଚିଲର ଘରକୁ ଗଲେ। କିଛି ସମୟ ପରେ ଟିକିର ଉଦାସ ମୁହଁ ଦେଖି ଚିଲ ପଚାରେ,
ଆରେ ଟିକି ଚଢ଼େଇ, ତୋର କ'ଣ ହେଇଛି? ତୋ ମନ ଦୁଃଖ ଥିଲା ଭଳି ଲାଗୁଛି।
ଟିକି ଚଢ଼େଇ ସବୁ କଥା ଚିଲ ଆଗରେ କୁହେ।
ହଉ, ତୁ ଆଉ ମନ ଦୁଃଖ କରନି। ଯଦି ଭଗବାନ ଚାହିଁବେ ତେବେ ପ୍ରତିଦିନ ତୋ ଘର ଆଗରେ ମାଛର ବର୍ଷା ହେବ।
ସେମାନଙ୍କ ପାଖରେ ଲୁଲୁ ଥାଇ ଏସବୁ କଥା ଶୁଣୁଥାଏ। କିଛି ସମୟ ପରେ ଜଙ୍ଗଲରୁ ବର୍ଷା ଛାଡ଼ିଗଲା। ମା ପୁଅ ଦୁହେଁ ସେମାନଙ୍କ ଘରକୁ ଫେରିଲେ। ଏମିତିରେ ବି ରାତି ହେଇଯାଇଥାଏ। ଟିକି ଚଢ଼େଇ ଓ ଲୁଲୁ ଦୁହେଁ ତାଙ୍କ ଘରକୁ ଫେରି ଶୋଇଗଲେ। ଲୁଲୁ ଚିଲ କଥା ବାର ବାର ଭାବୁଥାଏ ଓ ଭଗବାନଙ୍କୁ ବି ଡାକୁଥାଏ। ଲୁଲୁକୁ କେତେବେଳେ କେଜାଣି ନିଦ ଆସିଯାଇଛି। ସେ ତା ସ୍ୱପ୍ନରେ ଦେଖୁଥାଏ ତାଙ୍କ ଘର ଆଗରେ ବହୁତ ସାରା ମାଛର ବର୍ଷା ହେଉଛି। ସେ ଯେଉଁ ବଡ଼ ମାଛ କଥା କହୁଥିଲା, ସେମିତି ସବୁ ବହୁତ ଗୁଡ଼ିଏ ବଡ଼ ବଡ଼ ମାଛ ତା ଆଗରେ ବର୍ଷୁଛନ୍ତି। କିଛି ସମୟ ପରେ ସକାଳ ହୋଇଗଲା। ଲୁଲୁ ନିଦରୁ ଉଠି ତା ମାଆକୁ ଡାକେ, ମା, ଏ ମା।
ଆରେ ଲୁଲୁ, ଆଜି କ'ଣ ତୋର ଏତେ ଜଲ୍ଦି ନିଦ ଭାଙ୍ଗି ଯାଇଛି? କ'ଣ ହେଇଛି କିରେ?
ମା, ତମେ ଜାଣିଛ, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ଆମ ଘର ଆଗରେ ବହୁତ ଗୁଡ଼ିଏ ବଡ଼ ବଡ଼ ମାଛର ବର୍ଷା ହେଉଛି।
ଆରେ ପୁଅ, ସ୍ୱପ୍ନ କ'ଣ କେବେ ସତ ହୁଏ? ହଉ, ତୁ ଛାଡ଼ ସେ କଥା। ଶୁଣ, ମୁଁ ଯାଉଛି ତୋ ପାଇଁ କିଛି ଖାଦ୍ୟ ନେଇ ଆସିବି।
ଟିକି ଚଢ଼େଇ ଲୁଲୁ ପାଇଁ ଖାଦ୍ୟ ଆଣିବା ପାଇଁ ଗଲାବେଳେ ହଠାତ୍ କୋଉଠୁ କେଜାଣି କଳା ବାଦଲ ଆକାଶରେ ଢାଙ୍କିଦେଲା ଓ ବର୍ଷା ହେବାକୁ ଲାଗିଲା। ହେଲେ ସେ ବର୍ଷା ସାଧାରଣ ବର୍ଷା ନଥିଲା। ଆକାଶରୁ ବହୁତ ଗୁଡ଼ିଏ ବଡ଼ ବଡ଼ ମାଛର ବର୍ଷା ହେଉଥିଲା। ଏସବୁ ଦେଖି ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୁଏ ଓ ଘର ଭିତରକୁ ଆସି ତା ପୁଅକୁ ଡାକେ।
ଲୁଲୁ, ଆରେ ପୁଅ ଲୁଲୁ, କୁଆଡ଼େ ଗଲୁ? ଆସେ, ଘର ବାହାରେ ଦେଖିବୁ ତୋ ସ୍ୱପ୍ନ କେମିତି ସତ ହଉଛି। କେତେ ସବୁ ମାଛ ବର୍ଷୁଛନ୍ତି।
ମା ପୁଅ ଦୁହେଁ ବାହାରକୁ ଆସି ଦେଖନ୍ତି। ଆରେ ହଁ ତ ମା, ସତ କଥା, ମୁଁ ଏମିତି ହିଁ କାଲି ରାତିରେ ସ୍ୱପ୍ନ ଦେଖିଥିଲି। ସେମାନେ ଏସବୁ ଦୃଶ୍ୟ ଦେଖୁଥାନ୍ତି କି ନାହିଁ, ଆକାଶରୁ ହଠାତ୍ ଶୂନ୍ୟବାଣୀ ହୁଏ।
ଆରେ ଟିକି ଚଢ଼େଇ, ଶୁଣ, ମୁଁ ତୋ ଦୁଃଖ ଆଉ ସହିପାରିଲିନି, ସେଥିପାଇଁ ଜଙ୍ଗଲରେ ଏମିତି ମାଛର ବର୍ଷା କଲି। ଆଉ ହଁ, ଏସବୁକୁ ନେଇ ତୁ ଜମା ବି ଗର୍ବ କରିବୁନି, ନହେଲେ ତତେ ମୁଁ କେବେ ବି ଆଉ ସାହାଯ୍ୟ କରିବିନି। ତୋ ଦୁଃଖ ମୁଁ ସହିପାରିଲିନି ବୋଲି ଏତେ ସବୁ ମାଛର ବର୍ଷା କଲି। ତୁ ଆକୁ ନେଇ ବଜାରରେ ବିକ୍ରି କରି ମା ପୁଅ ଦୁହେଁ ଖୁସିରେ ରୁହ। ଆଉ ହଁ, ପ୍ରତିଦିନ ମୁଁ ତୋ ପାଇଁ ଏମିତି ବହୁତ ବଡ଼ ବଡ଼ ମାଛର ବର୍ଷା କରିବି।
ମା ପୁଅ ଦୁହେଁ ଆକାଶକୁ ଚାହିଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଥାନ୍ତି ଓ ସେ ମାଛକୁ ନେଇ ଜଙ୍ଗଲରେ ବିକ୍ରି କରି ବହୁତ ଖୁସିରେ ରହିଲେ।